ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ନବୀନଙ୍କ ଦି ପଦ କଥାରେ ବିଜେଡିରେ ଆଲୋଡ଼ନ। କଣ ସତରେ ହଟିବେ ପୁରୁଖା, ସାମ୍ନାକୁ ଆସିବେ ଯୁବବର୍ଗ? କ୍ଷମତା ମୋହରେ ଥିବା ନେତାଙ୍କ ଭାଳେଣି, ବିରୋଧୀଙ୍କ ଚ୍ୟାଲେଞ୍ଜ, କଥାରେ ନୁହେଁ କାମରେ ଦେଖାନ୍ତୁ। ବେଗୁନିଆରୁ ବାଂଲାଦେଶ ଭାୟା କେନ୍ଦ୍ରାପଡ଼ା, ବେଧଡ଼କ ଗୋ ମାଂସ ଓ ଗୋରୁ ଚମଡ଼ା ବେପାର ଚଳାଇଥିଲା ଗ୍ୟାଙ୍ଗଷ୍ଟର୍ ଟିଟୋ। ଥାନା ଓ ବାଟଘାଟରେ ଡ୍ରାଇଭର ଫିଙ୍ଗୁଥିଲେ ଟଙ୍କା ଭର୍ତ୍ତି ଲଫାପା। କଲମଛାଡ଼ ଆନ୍ଦୋଳନ ଓ ସଂଘ ସାହାରାରେ ଚାଲିଛି ଦବଙ୍ଗଗିରି। ସାମ୍ନାକୁ ଆସିଲା ହରିଚନ୍ଦନପୁର ବିଡିଓଙ୍କ ଅସଲ ଚେହେରା। ଦେଖିବା କେମିତି ଥିଲା ବିଡିଓ ମହାଶୟଙ୍କ ଆଚରଣ ଆଉ ଉଚ୍ଚାରଣ। ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ଉପରାଷ୍ଟ୍ରପତି ଭେଙ୍କେୟା ନାଇଡୁ। କହିଲେ, ଡାକ୍ତରୀ ସେବା ମହାନ, ଗ୍ରାମାଞ୍ଚଳରେ ସ୍ବାସ୍ଥ୍ୟସେବା ପହଞ୍ଚାଇବା ଉପରେ ଗୁରୁତ୍ବ। ଭୁବନେଶ୍ବର କ୍ୟାମ୍ପସରେ ସ୍ଥାପନ ହେବ ବାଜପେୟୀଙ୍କ ପ୍ରତିମୂର୍ତ୍ତି। ଏବଂ ଏସିଆନ୍ ଗେମ୍ସ 100 ମିଟର ରେସ୍ ସେମିଫାଇନାଲରେ ଦୂତିଚାନ୍ଦ, ସ୍କ୍ୱାସ୍ରେ ଦୀପିକା, ଜ୍ୟୋସ୍ନା, ସୌରଭ ଘୋଷାଲଙ୍କୁ ବ୍ରୋଞ୍ଜ। ନବୀନଙ୍କ କଥାକୁ ନେଇ ବିଜେଡିରେ ଝଡ଼। ଆଶଙ୍କାରେ ବିଜେଡି ନେତା। 2019ରେ କଣ ହେବ ସେମାନଙ୍କ ଭାଗ୍ୟ? ଟିକେଟ୍ ମିଳିବ ନା ମିଳିବନି? କାରଣ ପାର୍ଟି ସୁପ୍ରିମୋ ଏବେଠୁ ସୂଚାଇ ଦେଲେଣି, ଯୁବ ନେତାଙ୍କୁ ଅଗ୍ରାଧିକାର ଦିଆଯିବ। କେବଳ ସେତିକି ନୁହେଁ, କ୍ଷମତା ଓ ଚୌକି ପଛରେ ନ ଗୋଡ଼ାଇ ଲୋକଙ୍କୁ ଭଲ ପାଇବା କଥା କହି ନବୀନ ବହୁ ନେତାଙ୍କ ନିଦ ହଜାଇ ଦେଇଛନ୍ତି। ସେପଟେ ବିରୋଧୀଙ୍କ କହିବା କଥା, ନବୀନ କଥାରେ ନ କହି କାମରେ ଦେଖାନ୍ତୁ।
You do not see power as power, but as a means to transform the lives of people. All the negative associates of politics, power, wealth and position, dissolve into nothingness if you love people. I wish more and more young and good people should join politics. The young people with a mission to serve the people.
ନବୀନଙ୍କ ଏହି ଦୁଇ ପଦ କଥା କଣ ସୂଚାଉଛି? କାହିଁକି ଯୁବବର୍ଗଙ୍କୁ ରାଜନୀତିକୁ ଆସିବାକୁ ଆହ୍ୱାନ ଦେଲେ ବିଜେଡି ସୁପ୍ରିମୋ? କଣ ପୁରୁଖା ନେତାଙ୍କ ଅଭିଜ୍ଞତା ଆଉ ଲୋଡ଼ା ନାହିଁ କି? କ୍ଷମତା ଓ ପଦପଦବୀ ପଛରେ ନ ଗୋଡ଼ାଇ ଲୋକଙ୍କୁ ଭଲ ପା କହିବାର ଅର୍ଥ କଣ? ଶ୍ରେଷ୍ଠ ବିଧାୟକଙ୍କୁ ସମ୍ମାନିତ କରିବା ଅବସରରେ ନବୀନଙ୍କ ଏଭଳି କିଛି କଥା ଦଳ ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି କରିଛି। 2019ରେ ଯୁବ ନେତାଙ୍କୁ ଚାନ୍ସ ଦେଇ ପୁରୁଖାଙ୍କୁ ନବୀନ ବାଏ ବାଏ କରିବେ କି? କ୍ଷମତା ଓ ପଦପଦବୀରେ ଅଧିକ ଦିନ ରହି ନେତାମାନେ ଲୋକଙ୍କଠାରୁ ଦୂରେଇ ଯାଇ ନାହାନ୍ତି ତ? 19 ପାଇଁ ଟିକେଟ କସରତ ଆରମ୍ଭ ହୋଇଥିବା ବେଳେ ନବୀନଙ୍କ ଏଭଳି ମନ୍ତବ୍ୟ ବିଜେଡି ନେତାଙ୍କୁ କନଫ୍ୟୁଜନରେ ପକାଇଛି।
ଯୁବପିଢ଼ି ଏବଂ ଶିକ୍ଷିତ ପିଲାମାନେ ରାଜନୀତିକୁ ପ୍ରବେଶ କରିବା ଉଚିତ। ଏଇଟା ଆମେ ସମସ୍ତେ ସବୁବେଳେ ଚାହୁଁଛେ।
କିନ୍ତୁ ଏଇଟା ସତ୍ୟ ଯେ ଆମର ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଯେଉଁଟା ଅଛି, ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ଏବଂ ସେମାନେ ୟଙ୍ଗ ମାଇଣ୍ଡ, ଯେଉଁକୁ କାଲାମଜୀ ବି କହୁଥିଲେ ଯେ ତାଙ୍କ ମାଇଣ୍ଡଟା ଇଗ୍ନାଇଟ୍ ହେବା ଦରକାର, they should come forward and be in politics.
ଦଳର ଯାହା ନିଷ୍ପତ୍ତି ରହିବ ନିର୍ବାଚନକୁ ନେଇକରି, ଉଚିତ ସମୟରେ ଉଚିତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ନବୀନଙ୍କ ଏଭଳି କଥା ବିଜେଡିରେ ଭାଳେଣି ପକାଇଥିବା ବେଳେ ବିରୋଧୀ ବାହାର କରିଛନ୍ତି ଭିନ୍ନ ଅର୍ଥ। କେବଳ କଥାରେ ନୁହେଁ, ନବୀନ କାମରେ ଦେଖାନ୍ତୁ ବୋଲି ସେମାନେ କହିଛନ୍ତି।
ଜଣେ ଯାହା ପରାମର୍ଶ ଦିଏ ତାକୁ ପ୍ରାକ୍ଟିସ୍ ନିଜେ କରିବା ଦରକାର, ଖାଲି ପ୍ରିଚ୍ କରିବା ଦରକାର ନାହିଁ।
ନବୀନ ପଟ୍ଟନାୟକକୁ ସମସ୍ତେ ଚିହ୍ନନ୍ତି, ଆପଣମାନେ ଭଲ ଭାବେ ଚିହ୍ନୁଛନ୍ତି, ମୁଁ ବି ଭଲ ଭାବେ ଜାଣିଛି। ତାଙ୍କର କହିବା ଏବଂ କରିବାରେ କେତେ ତଫାତ୍, ସେ ଜିନିଷ ବି ଅଛପା ନୁହଁ, କାହିଁକିନା ସେ ଯାହା କହନ୍ତି ତାହା କରନ୍ତିନି। ଏବଂ ଏତେ ଦିନ କୋଉଠି ରହିଥିଲେ ସେ?
ନବୀନ ଯାହା କହିଲେ, 19 ନିର୍ବାଚନ ପୂର୍ବରୁ ବିଜେଡିରେ ତାହା ପ୍ରତିଫଳିତ ହେବ ତ, ନା କଥା କେବଳ କଥାରେ ରହିଯିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।
ଓଡ଼ିଶାରୁ ଗୋ ଚାଲାଣ ସହ ଗୋମାଂସ ଏବଂ ଗୋରୁ ଚମଡ଼ା ବ୍ୟବସାୟର ମୁଖ୍ୟ କାର୍ପଟଦାର ଥିଲା ଟିଟୋ ଓରଫ ସୟଦ ଉସ୍ମାନ ଅଲି। ଟେଣ୍ଡର ଫିକ୍ସିଂ, ବାଲିଘାଟ ନିଲାମ, ଦାଦାବଟି ଆଦାୟ ବ୍ୟତୀତ ଗ୍ୟାଙ୍ଗଷ୍ଟର ଟିଟୋର ଆଉ ଗୋଟିଏ ବଡ଼ କାରବାର ଉପରୁ ପରଦା ହଟାଇଛି ଏସ୍ଟିଏଫ୍। କେନ୍ଦ୍ରାପଡ଼ାରେ ସମ୍ବୁଲ ଟ୍ରେଡର୍ସ ନାଁରେ ସଂସ୍ଥା ଖୋଲି ଦେଶ ଓ ଦେଶ ବାହାରକୁ ଗୋମାଂସ ଏବଂ ଗୋରୁ ଚମଡ଼ା ଚାଲାଣ କରି ଖୁବ୍ ମୋଟା ଅଙ୍କର ମାଲ କମାଉଥିଲା ଟିଟୋ।
ବେଗୁନିଆରୁ ବାଂଲାଦେଶ ଭାୟା କେନ୍ଦ୍ରାପଡ଼ା, ଅପରାଧ ଦୁନିଆର ବେତାଜ ବାଦଶାହ ଟିଟୋ ଓରଫ ସୈୟଦ ଉସ୍ମାନ ଅଲି ଗୋ ଚାଲାଣ ସହ ଗୋମାଂସ ଏବଂ ଗୋରୁ ଚମଡ଼ା ବ୍ୟବସାୟର ବି ଥିଲା ମୁଖ୍ୟ କାରପରଦାର। ରାତିର ଘନ ଅନ୍ଧକାରକୁ ଚିରି ବେଖୋବ ରାଜ୍ୟ ରାଜପଥରେ ଦୌଡୁଥିବା ଗୋରୁ ଚାଲାଣ କଣ୍ଟେନର ଗୁଡ଼ିକର ଷ୍ଟିଅରିଂ ଥିଲା ଟିଟୋ ହାତରେ। ନାମକୁ ମାତ୍ର ଗାଡ଼ି ଚଳାଉଥିଲେ ଡ୍ରାଇଭର, ହେଲେ ରିମୋଟ କଣ୍ଟ୍ରୋଲ ସମ୍ଭାଳୁଥିଲା ଏହି ଗ୍ୟାଙ୍ଗଷ୍ଟର। ପ୍ରତି ଗାଡ଼ିର ଡ୍ରାଇଭରଙ୍କୁ ଦିଆଯାଉଥିଲା 10ଟି ଲେଖାଏଁ ଟଙ୍କା ଭର୍ତ୍ତି ପ୍ୟାକେଟ। ବାଟରେ ପଡୁଥିବା ଥାନା ଆଉ ଗୋ ଚାଲାଣକୁ ବିରୋଧ କରୁଥିବା ସଂଘର କର୍ମକର୍ତ୍ତାଙ୍କୁ ଗୋଟିଏ ଗୋଟିଏ ପ୍ୟାକେଟ ଦେଇ ଚୁପ୍ ବସିବାକୁ ବାଧ୍ୟ କରାଯାଉଥିଲା। କେବଳ ରାଜ୍ୟ ବାହାରକୁ ଗୋ ଚାଲାଣ ନୁହେଁ, ଗୋମାଂସ ଏବଂ ଗୋରୁ ଚମଡ଼ାର ବ୍ୟବସାୟୀରୁ ଖୁବ୍ ମୋଟା ଅଙ୍କର ମାଲ କମାଉଥିଲା ଟିଟୋ। କେବଳ ପରଦା ଆଢୁଆଳରେ ନୁହେଁ, ପରଦା ଉପରେ ଚାଲିଥିଲା ଟିଟୋର ଏଇ ସାଂଘାତିକ ଖେଳ। ଟିକେ ନଜର ପକାନ୍ତୁ ଏଇ ସାଇନବୋର୍ଡ ଉପରେ, Messrs Sambul Traders, bypass road, Kendrapara. ଏହା ଏକ ପଞ୍ଜୀକୃତ ବ୍ୟବସାୟିକ ସଂସ୍ଥା। କେନ୍ଦ୍ରାପଡ଼ାର ଗୋବରୀ ନଦୀ କୂଳରେ ରହିଥିବା ଟିଟୋର ଏହି ସଂସ୍ଥା କେବଳ ମଇଁଷି ମାଂସ ବ୍ୟବସାୟ ପାଇଁ ଅନୁମତି ପାଇଥିଲା। ହେଲେ ଏହି ଅନୁମତି ବଳରେ ଗୋମାଂସ ଓ ଗୋରୁ ଚମଡ଼ାର ବେଧଡ଼କ ବ୍ୟବସାୟ କରୁଥିଲା ଟିଟୋ। ସମ୍ବୁଲ ଟ୍ରେଡର୍ସ କାର୍ଯ୍ୟାଳୟର କିଛି ଦୂରରେ ରହିଛି ମାଂସ କଟିଂ ପଏଣ୍ଟ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ପଟାମୁଣ୍ଡାଇ, ମହାକାଳପଡ଼ା, ପାଟକୁରା, ଅସୁରେଶ୍ୱର ସମେତ ଜିଲ୍ଲା ବାହାରୁ ମଧ୍ୟ ଗାଈ ଓ ବାଛୁରୀ କିଣାଯାଇ ଏଠାକୁ ଅଣାଯାଉଥିଲା। ସେମାନଙ୍କୁ କଟାଯିବା ପରେ ମାଂସ ଓ ଚମଡ଼ାକୁ ଅଲଗା ଅଲଗା ପ୍ୟାକିଂ କରାଯାଉଥିଲା। ପ୍ରତି ସପ୍ତାହରେ ପ୍ରାୟ ଦୁଇଥର ବଡ଼ ବଡ଼ ଟ୍ରକ୍ରେ ଏସବୁକୁ ଲୋଡିଂ କରି ଭୁବନେଶ୍ୱର, ବାଲେଶ୍ୱର, କୋଲକାତାକୁ ପଠାଯାଉଥିଲା। ସେଠାରୁ ଦେଶ ବାହାରକୁ ମଧ୍ୟ ପଠାଯାଉଥିଲା ଏହି ଗୋମାଂସ ଓ ଚମଡ଼ା। ଗୋମାଂସ ଓ ଗୋରୁ ଚମଡ଼ା ବୋଝେଇ ଟ୍ରକ୍କୁ ସୀମାପାର କରିବା ପାଇଁ ଟିଟୋର ରହିଥିଲା ସ୍ୱତନ୍ତ୍ର ଆର୍ମି। ଟ୍ରକ୍ ଡ୍ରାଇଭର ପାଖରେ ରହୁଥିଲା ଟଙ୍କା ଭର୍ତ୍ତି 10ଟି ଲଫାଫା। ସେଥିମଧ୍ୟରୁ 3ଟି ଲଫାଫା ବାଟରେ ପଡୁଥିବା 3ଟି ଥାନାକୁ ଯାଉଥିବା ବେଳେ ଅନ୍ୟ 7ଟି ଲଫାଫା ବିଭିନ୍ନ ଯୁବକ ସଂଘ ଓ ଅନୁଷ୍ଠାନ ସଦସ୍ୟଙ୍କ ପାଖକୁ ଯାଉଥିଲା। ଖାସ୍ ସେଇଥିପାଇଁ ନା କେନ୍ଦ୍ରାପଡ଼ା ନା କେନ୍ଦ୍ରାପଡ଼ା ବାହାରେ କୌଣସି ଜାଗାରେ ଟିଟୋର ଏହି ଟ୍ରକ୍ ଗୁଡ଼ିକୁ ଅଟକାଇବା ତ ଦୂରର କଥା, କେହି ବି ହାତ ମାରୁନଥିଲେ। ଏହି ବ୍ୟବସାୟକୁ ସମ୍ଭାଳୁଥିଲା ଟିଟୋର 3 ନମ୍ବର ଭାଇ ଜି ବାବୁ। ତେବେ କେଉଁ ସବୁ ଥାନାକୁ ଟିଟୋର ଟଙ୍କା ଭର୍ତ୍ତି ଲଫାଫା ଯାଉଥିଲା ତାର ଖୋଳତାଡ଼ କରିବ ଏସଟିଏଫ୍ ଟିମ୍। ଟିଟୋକୁ ଏନକାଉଣ୍ଟର କରାଯିବା ପରେ ଗଲା ଜୁଲାଇ 6ରେ ଏସଟିଏଫ୍ ଟିମ୍ ଟିଟୋର ଏହି ସଂସ୍ଥା ସମ୍ବୁଲ ଟ୍ରେଡର୍ସ ଉପରେ ଚଢ଼ାଉ କରିଥିଲା, ଯେଉଁଠାରୁ ଜବତ ହୋଇଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରୁ ଗୋମାଂସ ଓ ଗୋରୁ ଚମଡ଼ା ଚାଲାଣର ପ୍ରମାଣ ଲାଗିଥିଲା ଏସଟିଏଫ୍ ହାତରେ। ସେ ପ୍ରମାଣ ଆଧାରରେ ଏବେ ଖୋଳତାଡ଼ କରୁଛି ତଦନ୍ତକାରୀ team. Bureau report, News 7।
ନୟାଗଡ଼କୁ ମଧ୍ୟ ଲମ୍ବିଥିଲା ଗ୍ୟାଙ୍ଗଷ୍ଟର ଟିଟୋର ଗୋ ଚାଲାଣ ନେଟୱାର୍କ। ପୂର୍ବରୁ ଏହି ନେଟୱାର୍କର କ୍ୟାପ୍ଟେନ୍ ବଟକୃଷ୍ଣ ପାଣି ଓରଫ ବଟୁକୁ ଗିରଫ କରିଥିବା ଏସ୍ଟିଏଫ୍ ଟିମ୍ ଗତକାଲି ରାତିରେ ବଟୁର ଭାଇ ନବକିଶୋର ପାଣି ଏବଂ ଗୋରୁ ଟ୍ରକ୍ ମାଲିକ ବବଲୁ ଓରଫ ସଲମାନ ଖାନଙ୍କୁ ଉଠାଇଛି। ନୟାଗଡ଼ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ସବୁଠି ପୂର୍ବରୁ ଗୋ ଚାଲାଣ ସମ୍ପର୍କରେ ଅନେକ ଲୋକ ଅଭିଯୋଗ କରିଆସୁଥିଲେ ମଧ୍ୟ ଏହା ଉପରେ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। ସେସବୁ ଅଭିଯୋଗକୁ ଏବେ ପ୍ରମାଣିତ କରିଛି ଟିଟୋ ନେଟୱାର୍କର ଖୋଳତାଡ଼।
ଟିଟୋ ଗୋ ଚାଲାଣର ନେଟୱାର୍କ ନୟାଗଡ଼ରେ ମଧ୍ୟ ସକ୍ରିୟ ଥିଲା। ନେଟୱାର୍କରେ କାମ କରୁଥିବା ସହଯୋଗୀ ମଧ୍ୟ ଏହି ବେଆଇନ ଗୋ ଚାଲାଣ ଦ୍ୱାରା ଖୁବ୍ ମାଲେମାଲ ହୋଇଥିଲେ। ମାଉଜର ମୁନରେ ବେଧଡ଼କ ଚଳାଇଥିଲେ ସବୁ କାରବାର। ଖୋର୍ଦ୍ଧା ବେଗୁନିଆ କୁଶପୋଲାର ବୁଟ ପାଣିକୁ ଏସଟିଏଫ୍ ଟିମ୍ ନିଜ ପଞ୍ଚାକୁ ଆଣିବା ପରେ ପାଳି ପଡ଼ିଥିଲା ବଟୁ ଭାଇ ନବର। ଗତକାଲି ରାତିରେ ବଟୁ ଭାଇ ନବ ଓରଫ ନବକିଶୋର ପାଣିକୁ ଉଠାଇଛି ଏସଟିଏଫ୍ ଟିମ୍। ନୟାଗଡ଼ ଏକ ହୋଟେଲରେ ଲୁଚିଥିଲା ନବ।
ଟିଟୋ ଗୋରୁ ଚାଲାଣ ସାମ୍ରାଜ୍ୟର ଚେର ଲମ୍ବିଛି ନୟାଗଡ଼କୁ, ଆଉ ଏହାର ସୁରାଗ ପାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗତକାଲି ରାତିରେ ନୟାଗଡ଼ ସିନ୍ଦୁରିଆରୁ ବବଲୁ ଖାନ ନାମକ ଜଣେ ଯୁବକଙ୍କୁ ଗିରଫ କରିଥିବା ବେଳେ ଦୁଇଟି ଗୋରୁବୁହା ଟ୍ରକକୁ ମଧ୍ୟ ଜବତ କରିଛି। ଏହା ସହିତ ଟିଟୋର ସହଯୋଗୀ ବଟୁ ପାଣିର ଭାଇ ନବ ପାଣିକୁ ମଧ୍ୟ ନୟାଗଡ଼ର ଏକ ହୋଟେଲରୁ ଗିରଫ କରିଛି। ଇଏ ହେଉଛି ସେଇ 111 ନମ୍ବର ରୁମ୍, ଯେଉଁଠାରେ କି ନବ ପାଣି ଗତ 2 ଦିନ ଧରି ରହିଥିଲା।
ଟିଟୋର ଗୋ ଚାଲାଣ ନେଟୱାର୍କରେ ଥିବା ନବକିଶୋର ପାଣିକୁ ଏସଟିଏଫ୍ ଗିରଫ କରିବା ସହ ତଦନ୍ତକାରୀ ଟିମ୍ ହାତକୁ ଆସିଛି ଗୋରୁ ଚାଲାଣ ଟ୍ରକ୍ ମାଲିକ ବବୁଲ ଓରଫ ସଲମନ ଖାଁ। ନୟାଗଡ଼ ନିକଟ ସିନ୍ଦୁରିଆ ଗାଁରୁ ବବୁଲକୁ ଉଠାଇଛି ଏସଟିଏଫ୍। ବବୁଲ ଘରୁ ବଟୁ ପାଣିର ବ୍ୟାଙ୍କ ପାସବୁକ୍ ଏବଂ ବହୁ କାଗଜପତ୍ର ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ଏଥିସହ ଗୋରୁ ଚାଲାଣ କରୁଥିବା ଦୁଇଟି ଟ୍ରକ୍ ମଧ୍ୟ ଜବତ ହୋଇଛି।
ଆମର ଏଇ ସୁନ୍ଦରିଆରୁ ସଲମାନ ଖାନ ବୋଲି ଗୋଟେ ବ୍ୟକ୍ତିକୁ ମଧ୍ୟ ନିଜ ହେଫାଜତକୁ ନେଇଛନ୍ତି।
ବଟୁ ପାଣିର ଭାଇକୁ ମଧ୍ୟ ରାତିରେ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ରେକର୍ଡ ଭେରିଫାଏ କରିଛୁ, ସେମିତି କିଛି କେସ୍ ନାହିଁ।
ନୟାଗଡ଼ ଓ ବେଗୁନିଆରୁ ଟିଟୋର ଗୋରୁ ଟ୍ରକ୍ ବାହାରେ, ଆଉ ସେଇ ଗାଡ଼ିଗୁଡ଼ିକର ଆଗରେ ଆଉ ପଛରେ ଏସ୍କର୍ଟ କରି ଯାଆନ୍ତି ସଶସ୍ତ୍ର ଗାର୍ଡ, ଯେଉଁମାନଙ୍କୁ ଟିଟୋର ସ୍ପେଶାଲ ଆର୍ମି ବୋଲି କୁହାଯାଉଛି। ଦୀର୍ଘଦିନ ଧରି ଏହି କାରବାର ଚାଲି ଆସୁଥିଲା। ପୋଲିସ ଓ ପ୍ରଶାସନର ଜାଣତରେ ଏସବୁ ଚାଲିଥିଲା। ସ୍ଥାନୀୟ ଲୋକେ ଏ ବାବଦରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଏଥିପ୍ରତି ଧ୍ୟାନ ଦେଉନଥିଲେ।
ନୟାଗଡ଼ରେ ଏସବୁ ବାରମ୍ବାର ଘଟୁଥିଲା ଏବଂ ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ସ୍ଥାନୀୟ ରାଜନୀତି ସ୍ଥାନୀୟ ନେତାମାନଙ୍କର ପ୍ରରୋଚନାରେ ଅନେକ ଦିନ ଧରିକି ଏ କାମ ଚାଲିଛି। ଏଇଠି କିଛି ଲୋକ ତାଙ୍କୁ ସୁରକ୍ଷା ଦେଇକି ଆଗରେ ପଛରେ ମୋଟର ସାଇକେଲରେ ବନ୍ଧୁକ ଧରିକି, ଖଣ୍ଡା ଧରିକି ସେମାନଙ୍କୁ ଏଇଠି ପାସ୍ କରୁଥିଲେ ନୟାଗଡ଼ରେ।
ଦୁଇ ଜଣ ନୁହେଁ, ଦୁଇରୁ ତଦୁର୍ଦ୍ଧ ବ୍ୟକ୍ତି ଏଥିରେ ସାମିଲ ରହୁଛନ୍ତି। ତ ଏ ସମସ୍ତ ରାକେଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଏବଂ ଗୋଚାଲାଣକୁ ଖୋର୍ଦ୍ଧାରୁ ଦୂରେଇବା ପାଇଁ ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଦାବି କରୁଅଛୁ।
ଗୋ ଚାଲାଣ ଉପରେ ସମ୍ପୃକ୍ତ ଥିବା 2 ଜଣ ବ୍ୟକ୍ତି ଧରାପଡ଼ିଛନ୍ତି, କିନ୍ତୁ ଏହା ବ୍ୟତୀତ ବହୁତ ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଆମେ ତୁରନ୍ତ ଦାବି କରୁଅଛୁ।
ସପ୍ତାହକୁ ଥରେ କିମ୍ବା ଦୁଇଥର ରାତି ଅଧରେ ନୟାଗଡ଼ରୁ ବେଗୁନିଆ, ଖୋର୍ଦ୍ଧା ଦେଇ ଏକାଧିକ ଗୋରୁଗାଡ଼ି ପାସ୍ କରାଯାଉଥିଲା। ସ୍ଥାନୀୟ ଲୋକେ ସବୁ ଦେଖୁଥିଲେ। ଏ ବାବଦରେ ସ୍ଥାନୀୟ ପୋଲିସ ପ୍ରଶାସନକୁ ମଧ୍ୟ ଅବଗତ କରାଇଥିଲେ। ହେଲେ ଟିଟୋଠାରୁ ବଟି ନେଇ ଚୁପ୍ ବସିଥିଲେ ସମସ୍ତେ। ଆଉ ଟିଟୋ ତାର ନେଟୱାର୍କ ଜରିଆରେ ବେଧଡ଼କ ଚଳାଇଥିଲା ଗୋରୁ ଚାଲାଣ ଏବଂ ଗୋମାଂସ ଚମଡ଼ା ବେପାର। ନୟାଗଡ଼ ବୈଦ୍ୟଭୂଷଣ ମହାପାତ୍ରଙ୍କ ସହ ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର, ନ୍ୟୁଜ୍ 7।
ସଂଘ ନାଁରେ ଚାଲିଛି ଦାଦାଗିରି। କଲମଛାଡ଼ ଆନ୍ଦୋଳନ ନାଁରେ ଆଇନକୁ ନିଜ ସପକ୍ଷରେ ନେବାକୁ ପରୋକ୍ଷରେ ଚାପ ପକାଯାଉଛି। ଏଭଳି ସ୍ଥିତିରେ କାହାର ଠିକ୍ କାହାର ଭୁଲ ନ ଖୋଜି ସରକାରୀ ଅଧିକାରୀଙ୍କୁ ସୁରକ୍ଷା ଦେଉଛି ପୋଲିସ। କାହିଁକି ଆମେ ଏଠି ଏମିତି କହିଲୁ, ଦେଖନ୍ତୁ ଏ ରିପୋର୍ଟରେ।
ଅସଭ୍ୟକୁ ଅସଭ୍ୟ ଭଳିଆ ବ୍ୟବହାର କଲେ ତେଣୁକରି ଆପଣ ବି ଅସଭ୍ୟ। ନାଇଁ, ମୁଁ ତ ମାରିଛି। ଯିଏ ବ୍ୟବହାର କରେ ସେ ଅସଭ୍ୟ। ଯଦି ମୁଁ ଅସଭ୍ୟ, ଆପଣ କଣ?
ଦେଖିଲେ ଆଉ ଶୁଣିଲେ, ଏବେ ଦେଖନ୍ତୁ କିଏ ଆଗ ହାତ ଉଠାଉଛି। ଗୋଲାପୀ ରଙ୍ଗର ସାର୍ଟ ପିନ୍ଧିଥିବା ଏହି ବ୍ୟକ୍ତି ହେଉଛନ୍ତି ହରିଚନ୍ଦନପୁର ବିଡିଓ ବିଜୟାନନ୍ଦ ସେଠୀ। ବାବୁ ଜଣେ ପ୍ରଶାସନିକ ଅଧିକାରୀ, କିନ୍ତୁ ତାଙ୍କ ଉଚ୍ଚାରଣ ଓ ଆଚରଣ ଦେଖିଲେ ସାର୍ ଜଣେ ଓଏସ୍ ଅଫିସର ଭଳି ଲାଗୁନାହାନ୍ତି। ବିଡିଓ ଭଳି ପଦରେ ରହି ସାଧାରଣ ଲୋକଙ୍କ ସହ କେମିତି କଥାବାର୍ତ୍ତା ଓ ବ୍ୟବହାର କରିବାକୁ ହୁଏ ବୋଧହୁଏ ଏହି ମହାଶୟଙ୍କୁ ଜଣା ନାହିଁ, କିନ୍ତୁ ତାଙ୍କ ପାଇଁ ସଂଘ ଆଗକୁ ଡେଇଁ ପଡ଼ିଛି। ବ୍ଲକ କର୍ମଚାରୀ ବି କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ହେଲେ ଭିଡିଓରେ ନିଜ ସଂଘ ସଦସ୍ୟଙ୍କ ଅସଲ ଚେହେରା ଦେଖିଲା ବେଳକୁ ଥ ଥ ମ ମ ହୋଇଯାଉଛନ୍ତି କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ।
ଭିଡ଼ିଓ ଠେଙ୍ଗା ଧରିକି ସେ ଲୋକକୁ ଗୋଡ଼ଉଛନ୍ତି ମାରିବା ପାଇଁ। ଏଇଟା ଦେଖନ୍ତୁ, ଭିଡ଼ିଓ ଠେଙ୍ଗା ଧରିଛନ୍ତି। କିଛି ସମୟ ପରେ ଯେତେବେଳେ ସେ ଲୋକ କହୁଛନ୍ତି ମୁଁ ଜିଲ୍ଲାପାଳଙ୍କୁ ଯାଇଥିଲି, ଦେଖା କରିଥିଲି, କହିଥିଲି, କେହି ଶୁଣିଲେନି, ତାକୁ ସେ ହାତ ଉଠେଇକି ବାଡ଼ଉଛନ୍ତି। ସେ ଭିଡ଼ିଓ ସେ ଗାଁ ଲୋକ ଆମକୁ ପଠେଇଛନ୍ତି। ୟା ଉପରେ ଆପଣ କ'ଣ କହିବେ?
ନା, ତା ଉପରେ ମୁଁ କିଛି କହିପାରିବିନି।
ଗତ 21 ତାରିଖରେ କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ହୁଣ୍ଡା ଗାଁକୁ ସରକାରୀ କାମରେ ଯାଇଥିଲେ ବିଡିଓ ବିଜୟାନନ୍ଦ ସେଠୀ। ସେଠାରେ ଜଣେ ସ୍ଥାନୀୟ ଠିକାଦାରଙ୍କ ସହ ତାଙ୍କର କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ହେଲେ ବିଡିଓ ମହାଶୟ ଉପସ୍ଥିତି ବୁଦ୍ଧି ଖଟାଇ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପରିବର୍ତ୍ତେ ହାତରେ ବାଡ଼ି ଧରି ସମ୍ପୃକ୍ତ ଲୋକଙ୍କୁ ବାଡ଼େଇବାକୁ ଦୌଡ଼ିଥିଲେ। ହାତ ବି ଉଠାଇଛନ୍ତି। ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ କରିବାକୁ କହିବାରୁ ବିଡିଓ ଏମିତି ରୁଦ୍ର ରୂପ ଦେଖାଇଛନ୍ତି। ଆଉ ଏବେ ସଂଘ ଏବଂ ବ୍ଲକ କର୍ମଚାରୀଙ୍କୁ ଧରି ଆଇନକୁ ନିଜ ସପକ୍ଷରେ ନେବାକୁ ଏକରକମ ଚାପ ପକାଉଛନ୍ତି।
ତାପରେ ଆମର ସଂଘ ତରଫରୁ ଆମେ ଆସୋସିଏସନ୍ ଷ୍ଟେଟ୍କୁ ଜଣେଇକି ଡିସିଜନ୍ ନେଇଥିଲୁ। ଆକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁ ବି ଆମେ 24 ଘଣ୍ଟା ସମୟ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆକ୍ୟୁଜ୍ ଆରେଷ୍ଟ ହେଇନାହାନ୍ତି। ତାକୁ ଆମେ ଯେଉଁ ପ୍ରୋଟେଷ୍ଟ, ଆମେ ଏଇଟା କଳା ବ୍ୟାଜ୍ ପିନ୍ଧୁଛୁ, ଆମେ ସୋମବାର ପର୍ଯ୍ୟନ୍ତ ପିନ୍ଧିବୁ।
ଓଏସ୍ ଥାଟ ଦେଖାଇ ପୁଣି ସଂଘକୁ ସାହାରା କରିଚାଲିଛି ଦବଙ୍ଗଗିରି, ଯାହାକୁ ସମ୍ପୂର୍ଣ୍ଣ ପ୍ରମାଣିତ କରୁଛି ଏହି ଭିଡିଓ। ଏ ଭିଡିଓ ଦେଖିଲେ ଯିଏ ନାହିଁ ସିଏ କହିବ କଣ ସତ କଣ ମିଛ। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଗାଁକୁ କାମ, ମାକୁ ସମ୍ମାନ। ହେଲେ ଏଠି ଆମ୍ବୁଲାନ୍ସ ନ ପାଇ ମା ଛଟପଟ। ମହିଳା ଓ ଶିଶୁଙ୍କ ପାଇଁ କୋଟି କୋଟି ଟଙ୍କାର ଯୋଜନା ଯେ ରାସ୍ତାଟିଏ ପାଇଁ ସଠିକ୍ ଭାବେ ପହଞ୍ଚି ପାରୁନାହିଁ, ତାହା ଦେଖିବାକୁ କେହି ନାହିଁ। ସେଇଥିପାଇଁ ତ ପୁଣି ଜଣେ ମା ଖଟିଆ ଆମ୍ବୁଲାନ୍ସରେ ପଡ଼ି ଛଟପଟ ହୋଇଛି, ଆଉ ପଦାରେ ପଡ଼ିଛି ବିକାଶର ଚିତ୍ର।
ପୁଣି ଖଟିଆ ଆମ୍ବୁଲାନ୍ସ।
ପୁଣି ଭାରରେ ବୁହା ହେଲେ ପ୍ରସୂତି। ଘଟଣା ବି ସେଇ ନବରଙ୍ଗପୁର ଜିଲ୍ଲାର। ଦେଖନ୍ତୁ ଏହି ଭିଜୁଆଲକୁ। ଖଟିଆରେ ବୁହା ହୋଇ ଡାକ୍ତରଖାନା ଯାଉଥିବା ପ୍ରସୂତି ଜଣଙ୍କ କିଭଳି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ହେଲେ ଅସହାୟ ପରିବାର ଲୋକେ। ଝରିଗାଁ ବ୍ଲକ ବାଗବେଡ଼ା ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଗାଁର ଲାଛଣା ସାନ୍ତାଙ୍କ ସ୍ତ୍ରୀ ହୁଣ୍ଡା ସାନ୍ତାଙ୍କୁ ଗତ ମଧ୍ୟରାତ୍ରିରେ ପ୍ରସବ ବେଦନା ହୋଇଥିଲା। ହେଲେ ରାତିରେ ବର୍ଷା ହେବା ଏବଂ ଗାଁ ରାସ୍ତା ଭଲ ନଥିବାରୁ ଘରୁ ବାହାରି ପାରିନଥିଲେ। ଆଜି ସକାଳୁ ହୁଣ୍ଡା ସାନ୍ତାଙ୍କୁ ଖଟିଆରେ ଭାର କରି କାଦୁଅ ପଚପଚ ରାସ୍ତାରେ ଡାକ୍ତରଖାନା ବୋହି ନେଇଥିଲେ ପରିବାର ଲୋକେ। ଅଧା ବାଟରେ ସେହି ଖଟିଆରେ ମହିଳା ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପୁଣି ମା ଓ ପୁଅକୁ ସେହି ଭାରରେ ବୋହି ବୋହି ଜୟନ୍ତୀ ଗାଁ ପର୍ଯ୍ୟନ୍ତ ନିଆଯିବା ପରେ ଅପେକ୍ଷା କରିଥିବା ଆମ୍ବୁଲାନ୍ସ ଉଭୟଙ୍କୁ ଝରିଗାଁ ଡାକ୍ତରଖାନା ନେଇଥିଲା।
ଡେଲିଭରି ପେସେଣ୍ଟ ମାନଙ୍କୁ 1 କିଲୋମିଟର ବୋହିକି ଆଣୁଛୁ ଆମେ। ସାଇକେଲରେ ବି ଆଣୁଛୁ, ହେଲେ ଖଟିଆରେ ବି ବୋହିକି ଆଣୁଛୁ, ମୋଟର ସାଇକେଲରେ ମଧ୍ୟ ବୋହିକି ଆଣୁଛୁ। ହେଲେ ସବୁ କାମ ଯାକ କରୁଛନ୍ତି ସରକାର ମାନେ, ଆମ ଗାଁ ପାଇଁ ସରକାର କେହି ନାହାନ୍ତି।
ଯିବା ଆସିବା ତ ଏମିତି ଚାଲିଛି ଆଜ୍ଞା, ହେଲେ କ'ଣ କରିବା, ସରକାର ତ କୌଣସି ପଦକ୍ଷେପ ନେଉନାହାନ୍ତି।
ଏହି ଗୋଟିଏ ଘଟଣା ନୁହେଁ, ଗତ କିଛି ଦିନ ହେଲା ଜିଲ୍ଲାର ଅନେକ ଗୁରୁତର ରୋଗୀ ଏବଂ ପ୍ରସୂତିଙ୍କୁ କେତେବେଳେ ସାଇକେଲ ଯୋଗେ ତ ଆଉ କେତେବେଳେ ବାଇକ୍ ପଛରେ, ଆଉ କେତେବେଳେ ଖଟିଆରେ ବସାଇ ଠେଲି ଠେଲି ନିଆଯିବା ଦୃଶ୍ୟ ସରକାରଙ୍କ ବିକାଶ ଚିତ୍ରକୁ ପଦାରେ ପକାଇଛି। ତଥାପି ନା ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି ନା ଲୋକ ପ୍ରତିନିଧିଙ୍କର। ତେବେ ବାଗବେଡ଼ା ଗାଁ ରାସ୍ତା ତିଆରି ପାଇଁ ଏହି ବର୍ଷ 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି ଓ ଦୁଇଟି ଭାଗରେ ଗାଁ ରାସ୍ତା ତିଆରି ହେବ ବୋଲି ଝରିଗାଁ ବିଡିଓ କହିଛନ୍ତି।
ରୋଡର ପର୍ଟିକୁଲାର ସେ ରୋଡର ଇମ୍ପ୍ରୁଭମେଣ୍ଟ ପାଇଁ, ଡେଭଲପମେଣ୍ଟ ପାଇଁ ଆମେ ଦୁଇଟା ରିଚ୍ରେ ଅଲ୍ ଟୋଟାଲ 20 ଲକ୍ଷ ଟଙ୍କା ଆମେ ରଖିଛୁ, ଯେଉଁଟାକି ଏଇ ଯେଉଁ ବର୍ଷା, ଯେଉଁ ଲଘୁଚାପ ବର୍ଷା ଛାଡ଼ିଲା ପରେ ପରେ ଆମର ମେସିନାରୀ କାମ ଷ୍ଟାର୍ଟ ହେଇଯିବ ଏବଂ ତାପରେ ପରେ ଆମର ଯେଉଁଟା ନର୍ମାଲ ଆମର ମାଟି ମୁରୁମ କାମ, ଯେଉଁଟା ମୋଟରେବୁଲ୍ ହେଇପାରିବ, ତାଙ୍କ ଗାଁକୁ ସବୁଦିନିଆ ରାସ୍ତା ଯେମିତି ହେଇପାରିବ, ସେଇଟା ଆମେ କରିଦେଉଛୁ।
ନବରଙ୍ଗପୁର ଜିଲ୍ଲାରୁ ଅନେକ ନେତା, ମନ୍ତ୍ରୀ ରାଜ୍ୟ ଓ ଜାତୀୟ ରାଜନୀତିରେ ପ୍ରତିନିଧିତ୍ୱ କରୁଛନ୍ତି। ହେଲେ ଏହି ଜିଲ୍ଲାର ଭାଗ୍ୟ ଏଯାଏଁ ବଦଳି ପାରିନାହିଁ। ଉମରକୋଟରୁ ଜିତେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।
ଓଡ଼ିଶା ଏକ ଉଚ୍ଚ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଭୁବନେଶ୍ୱର ଏମ୍ସର ସମାବର୍ତ୍ତନ ଉତ୍ସବରେ ଏମିତି କହି ଓଡ଼ିଆରେ ନିଜର ଅଭିଭାଷଣ ଆରମ୍ଭ କରିଥିଲେ ଉପରାଷ୍ଟ୍ରପତି ଭେଙ୍କେୟା ନାଇଡୁ। ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଡାକ୍ତରୀ ପେଶା ମହାନ। ଏହି ପେଶାର ମହାନତା ବଜାୟ ରହିବା ଦରକାର। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଦିଗରେ ଗୁରୁତ୍ୱ ଦେବା ଜରୁରୀ। ଏଭଳି ଉପଦେଶ ସହ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ସ୍ୱଚ୍ଛତାର ପାଠ ପଢ଼ାଇଥିଲେ ଉପରାଷ୍ଟ୍ରପତି।
ଏମ୍ସ କନଭୋକେସନ को ଆସିଥିବାରୁ ବହୁତ ଖୁସି। ଓଡ଼ିଶା ମୋତେ ବହୁତ ଭଲ ଲାଗେ।
ଓଡ଼ିଶା ଏକ ଉଚ୍ଚ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଓଡ଼ିଶା ମୋତେ ଭଲ ଲାଗେ।
ଓଡ଼ିଶା ମୋତେ ବହୁତ ଭଲ ଲାଗେ, କାରଣ
ଭୁବନେଶ୍ୱର ଏମ୍ସର ସମାବର୍ତ୍ତନ ଉତ୍ସବରେ ଏମିତି କହି ଓଡ଼ିଆରେ ନିଜର ଅଭିଭାଷଣ ଆରମ୍ଭ କରିଥିଲେ ଉପରାଷ୍ଟ୍ରପତି ଭେଙ୍କେୟା ନାଇଡୁ।
ଭୁବନେଶ୍ୱରର ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
କହିଥିଲେ, ସ୍ୱାସ୍ଥ୍ୟ ସହ ସ୍ୱଚ୍ଛତାର ସମ୍ପର୍କ ରହିଛି, ତେଣୁ ଶରୀର ଓ ମନରେ ସ୍ୱଚ୍ଛତା ରହିବା ଆବଶ୍ୟକ। ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଡାକ୍ତରୀ ପେଶା ମହାନ, ତେଣୁ ଏହି ପେଶାର ମହାନତାକୁ ବଜାୟ ରଖିବା ପ୍ରତ୍ୟେକ ଡାକ୍ତରୀ ଛାତ୍ରଛାତ୍ରୀଙ୍କ କର୍ତ୍ତବ୍ୟ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଦିଗରେ ଗୁରୁତ୍ୱ ଦେବା ଜରୁରୀ ବୋଲି କହିଥିଲେ। ଏହି ସମାବର୍ତ୍ତନ ଉତ୍ସବରେ ମୋଟ 106 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଥିଲେ ଉପରାଷ୍ଟ୍ରପତି।
Issue is hard work. Issue is aim. Aim and dream. You will achieve your aim. That's my advice to all of you.
ଏହି ଉତ୍ସବରେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିଚାରଣ ମଧ୍ୟ କରିଥିଲେ ଉପରାଷ୍ଟ୍ରପତି ଭେଙ୍କେୟା ନାଇଡୁ। କହିଥିଲେ, ପ୍ରଥମେ କେବଳ ଦିଲ୍ଲୀରେ ଏମ୍ସ ଥିଲା, ଚିକିତ୍ସା ପାଇଁ ଯାହା ଉପରେ ନିର୍ଭର କରୁଥିଲେ ସାରା ଦେଶର ଲୋକେ। ହେଲେ ଅଟଳଜୀଙ୍କ ଉଦ୍ୟମରେ 5ଟି ରାଜ୍ୟର ରାଜଧାନୀରେ ଏମ୍ସ ଭିତ୍ତି ପ୍ରସ୍ତର ପଡ଼ିଥିଲା, ଯାହା ମଧ୍ୟରୁ ଭୁବନେଶ୍ୱର ଏମ୍ସ ହେଉଛି ଅନ୍ୟତମ।
एम्स अलग अलग जगह पे होना चाहिए, ऐसा एक प्रस्ताव आया। श्रीमान अटल बिहारी वाजपेयी महोदय ने उसका मंजूरी किया। उसमें सबसे पहला एम्स यहाँ भुवनेश्वर में।
ଏମ୍ସର ଏହି ସମାବର୍ତ୍ତନ ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଯୋଗଦେଇ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଉପରାଷ୍ଟ୍ରପତିଙ୍କ ହାତରୁ ମେଡାଲ ପାଇଥିବା କୃତି ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଉତ୍ସାହିତ ଥିଲେ।
एम्स का कल्चर लाना है, एम्स का ब्रांड नेम मेंटेन करना है। टाइम एंड अगेन हम इंटरव्यूज कर रहे हैं, but we will not dilute the standard of AIIMS.
Bhubaneswar ଏମ୍ସକୁ ଆହୁରି ସୁନ୍ଦର ବନେଇବା ପାଇଁ, ଆହୁରି ସୁବିଧାଯୁକ୍ତ କରିବା ପାଇଁ ଯାହା ସହଯୋଗର ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ଭାରତ ସରକାର ସଂଗଠନ ଗୁଡ଼ିକ ନିଶ୍ଚିତ ଭାବେ ନେବେ। ଏ ଦାୟିତ୍ୱ ବି ମୁଁ ନେଉଛି।
ତାକୁ କେମିତି ତାର ପେସେଣ୍ଟ ଆହୁରି ବଢ଼ିଯାଇଛନ୍ତି, ଜାଗା କୋଉଠି ହଉନା। ଆଉ ସ୍ପେଶିଆଲ ଗୋଟେ ଦରକାର ଏମ୍ସର କ୍ୟାନ୍ସର ୟୁନିଟ୍, ତେଣୁ ତାକୁ ଲାଗିକିରି ମଞ୍ଜୁର ହେଇପାରିଛି, କିନ୍ତୁ ଜାଗା ପାଇଁ ବର୍ତ୍ତମାନ ପ୍ରସ୍ତୁତିକରଣ ଆରମ୍ଭ ହେଇଯାଇଛି।
अपने इंस्टीट्यूट का तो जैसे हम आए थे, हम इंस्टीट्यूट बहुत छोटा था, उतना डेवलप नहीं था। अभी 5 साल के बीच में वो इंस्टीट्यूट बढ़ गया है, उसके साथ साथ हम भी बढ़ के आए हैं। तो एक convocation is a very important event, तो I am happy for myself and all my batchmates too.
ଏହି ଉତ୍ସବରେ ଭୁବନେଶ୍ୱର ଏମ୍ସର ପ୍ରଥମ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ରଙ୍କ କାର୍ଯ୍ୟକୁ ଉପସ୍ଥିତ ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ। ଯୋଡ଼ା ମୁଣ୍ଡ ଶିଶୁ ଜଗାକାଳିଆଙ୍କ ବିରଳ ଅପରେସନକୁ ନେଇ ଏମ୍ସର ସଫଳତା ଉପରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ ସମସ୍ତ ବକ୍ତା। ଏମ୍ସର ଉନ୍ନତି ଦିଗରେ ରାଜ୍ୟ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ବିଧାନସଭାର ମୌସୁମୀ ଅଧିବେଶନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ୱତନ୍ତ୍ର ପ୍ରସ୍ତାବ ଆଣିବାକୁ ଟ୍ୱିଟ୍ କରିଛନ୍ତି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ। ଓଡ଼ିଶା ପ୍ରତି ବାଜପେୟୀଙ୍କ ଅବଦାନକୁ ସ୍ମରଣ କରି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସ୍ୱତନ୍ତ୍ର ପ୍ରସ୍ତାବ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେଭି ସିଂଦେଓ। ତେବେ ଏହା ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ପରିସରଭୁକ୍ତ, ସେ ଚାହିଁଲେ ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି।
ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ମୋ ଟ୍ୱିଟ୍ ମାଧ୍ୟମରେ କି ଆପଣ ଏଇ ଯେଉଁ ଆସନ୍ତା ବିଧାନସଭା ସତ୍ର 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ସେଦିନ ଗୋଟେ ଦିନ ଗୋଟେ ରେଜଲ୍ୟୁସନ ଅଣାଯାଉ ସର୍ବସମ୍ମତି କ୍ରମେ, ଯେଉଁ ଓଡ଼ିଶାବାସୀଙ୍କ ତରଫରୁ ଆମେ କୃତଜ୍ଞତା ବାଜପେୟୀଜୀଙ୍କ ପ୍ରତି ଆମେ ଦିଆଯାଉ।
ବିଜେପିର ଯିଏ କର୍ଣ୍ଣଧାର ଥିଲେ କୁହାଗଲେ କିଛି ଭୁଲ ହେବନି। ବାଜପେୟୀଙ୍କ ଦେହାନ୍ତ ପରେ ଶୋକସଭାର ଯେଉଁ ବ୍ୟବସ୍ଥା କ'ଣ ରହିଛି ତା ଉପରେ ମୁଖ୍ୟମନ୍ତ୍ରୀ ଯଦି ଡିସିଜନ୍ ନେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଡିସିଜନ୍ ସର୍ବୋପରି।
ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ ବୋଲି ତାଙ୍କୁ ଅଭିହିତ କରାଯାଏ, ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଏବଂ ସେ ବିଜୁବାବୁ ମୋରାରଜୀ ଭାଇ ଦେଶାଇ ମନ୍ତ୍ରିମଣ୍ଡଳରେ ସେ ବି ସହଯୋଗୀ ଥିଲେ ଏବଂ ବିଜୁବାବୁଙ୍କୁ ବଡ଼ ଭାଇର ସମ୍ମାନ ଦେଉଥିଲେ। ତେଣୁ ତାଙ୍କ ନାଁରେ ଆଲୋଚନା କରିବା ପାଇଁ, ସଂକଳ୍ପ କରିବା ପାଇଁ କିଛି ବାଧା ନାହିଁ। ଯଦି ବିଧାନସଭା ଚାହିଁବ ତା କରିପାରେ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଆସନ୍ତାକାଲି ଅନୁଗୋଳ, ଢେଙ୍କାନାଳ, କଳାହାଣ୍ଡି, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସେହିପରି 27 ତାରିଖରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 27 ତାରିଖ ଯାଏ ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି।
Heavy to very heavy rain ହେବ ଆସନ୍ତା 24 ଘଣ୍ଟା ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, କେଉଁଝର ଆଉ ହେଭି ରେନଫଲ୍ ଆଉ ଅନ୍ୟ ଜାଗାମାନଙ୍କରେ ହେବ ପ୍ରାୟ। କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ସୋନପୁର ଏଇ ଚାରିଟା ଡିଷ୍ଟ୍ରିକ୍ଟ ଆମେ ଦେଇଛୁ 48 ଘଣ୍ଟା ଭିତରେ ଏକ୍ସଟ୍ରିମଲି ହେଭି ରେନ୍ ହେବ।
ଏସିଆନ୍ ଗେମ୍ସର 100 ମିଟର ଦୌଡ଼ରେ ଦୂତି ଚାନ୍ଦଙ୍କ କମାଲ। ହିଟ୍ 2ରେ ପ୍ରଥମ ହୋଇ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି ଓଡ଼ିଆ ଦୌଡ଼ରାଣୀ ଦୂତି ଚାନ୍ଦ। 100 ମିଟର ଦୂରତାକୁ 11.38 ସେକେଣ୍ଡରେ ଅତିକ୍ରମ କରିଛନ୍ତି ସେ। ଏସିଆନ୍ ଗେମ୍ସରେ ଆଜିଠାରୁ ଦୌଡ଼କୁଦ ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ ପ୍ରଥମରୁ ଦୂତି ଦେଖାଇଛନ୍ତି କମାଲ। ସେପଟେ ପ୍ରତିଯୋଗିତାର ସପ୍ତମ ଦିନ ବର୍ତ୍ତମାନ ସୁଦ୍ଧା ଭାରତ 6ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଓ 17ଟି ବ୍ରୋଞ୍ଜ ସହ ମୋଟ 28ଟି ମେଡାଲ ହାସଲ କରିଛି। ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।